ବିଜେଡିରେ ଆଉ ନାହିଁ ବରିଷ୍ଠ ନେତାଙ୍କ ରାଜୁତି। ନବାଗତମାନଙ୍କୁ ଭାରି ଆଦର, ବରିଷ୍ଠ ହେଲେଣି ହତାଦର। ପାଣ୍ଡିଆନ 5ଟି ଅଧ୍ୟକ୍ଷ ହେବା ପରେ ଭିତରେ ଭିତରେ ଜଳୁଛନ୍ତି ବରିଷ୍ଠ ନେତା। ନବୀନ ଖୁସ୍, ପାଣ୍ଡିଆନ ଖୁସ୍, ନବାଗତ ଖୁସ୍, ହେଲେ କାନ୍ଦିଲେଣି ବରିଷ୍ଠ ନେତା। ପାଣ୍ଡିଆନ 5ଟି ଅଧ୍ୟକ୍ଷ ହେଲେ, ଓଡ଼ିଶାବାସୀ ବେଶ ଖୁସି ହେଲେ। କିନ୍ତୁ ବଡ଼ ବଡ଼ ବରିଷ୍ଠ ନେତାଙ୍କର ଖୁସି ଟିକେ ହେଲେ ବି ଦେଖିବାକୁ ମିଳିଲାନି। ପାଣ୍ଡିଆନ 5ଟି ଅଧ୍ୟକ୍ଷ ହେବା ପରେ ଭିତରେ ଭିତରେ ବିଜେଡିର ବରିଷ୍ଠ ନେତା କୁହୁଳୁଥିବା ଆଲୋଚନା ହେଉଛି। କାରଣ ଯେଉଁମାନେ ଦିନେ ବିଜେଡି ଓ ନବୀନଙ୍କୁ ନେଇ ଅନେକ ସ୍ୱପ୍ନ ଦେଖୁଥିଲେ, ତାଙ୍କ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଇଛି। କିଏ ଭାବୁଥିଲେ ତାଙ୍କ ପାୱାର ବିଜେଡିରେ ଅଧିକ ତ ଆଉ କିଏ ଭାବୁଥିଲେ ବିଜେଡିରେ ତାଙ୍କ ବିନା ଡାଳ ପତ୍ର ବି ହଲିବ ନାହିଁ। ହେଲେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ଏହା ବୋଧ ହୁଏ ଭୁଲି ଯାଇଥିଲେ ବଡ଼ ବଡୁଆ। ପାଣ୍ଡିଆନ ଭିଆରଏସ୍ ନେବା ପରେ ବଡ଼ ବଡ଼ ନେତା ଜାଣିଥିଲେ ଆଗକୁ ଧମାକା ହେବ, ତେଣୁ ସମସ୍ତେ ନୀରବି ଯାଇଥିଲେ। ହେଲେ ପରେ ସେଇଆ ଘଟିଲା ଯାହା ବରିଷ୍ଠ ନେତା ଭାବୁଥିଲେ। ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଅଧ୍ୟକ୍ଷ ଦାୟିତ୍ୱ ଦେଲେ। ଏଣିକି ପାଣ୍ଡିଆନ କରିବେ ଦଳକୁ କଣ୍ଟ୍ରୋଲ। ଯିଏ ଦିନେ ସଭା ମଞ୍ଚରେ ନିଜର ପତିଆରା ଦେଖାଇ କେଉଁ ନେତା ମଞ୍ଚରେ ରହିବେ, କେଉଁ ନେତା ମଞ୍ଚକୁ ଯାଇପାରିବେନି, ଆଉ ଯଦି କିଏ ମଞ୍ଚକୁ ଗଲା ତାଙ୍କ ହାତ ଧରି ଘୋଷାରି ଆଣିବା ଭଳି କାର୍ଯ୍ୟ କରି ନିଜର ପାୱାର ଦେଖାଉଥିଲେ, ସେହି ବଡ଼ ବଡ଼ ନେତାମାନେ ବି ଔଷଧ ବିକଳରେ ତାଟିଆ କାମୁଡ଼ିଲେ। ପାଣ୍ଡିଆନଙ୍କ ଖୁସିରେ ଖୁସି ହେବା ତ ଦୂରର କଥା, ସାଧାରଣ ଶୁଭେଚ୍ଛା ମଧ୍ୟ ଜଣାଇଲେ ନାହିଁ। ନିଜର ଦବଦବା, ନିଜର ପାୱାର କମିଯିବା ରାଗରେ ବଡ଼ ବଡ଼ ନେତାମାନେ ଭିତରେ ଭିତରେ ଜଳିଲେ, ହେଲେ ମୁହଁ ଖୋଲିବାକୁ ସାହସ କରିପାରିଲେ ନାହିଁ। କିନ୍ତୁ ପରେ ଦେଖିବାକୁ ମିଳିଲା, ପୁରୁଣାଙ୍କ ସତା ନଥିଲା, ନବାଗତ ଭିଡ଼ ଲଗାଇଥିଲେ। ନବୀନ ନିବାସରେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବାକୁ ନବାଗତଙ୍କର ନାହିଁ ନଥିବା ଭିଡ଼ ଜମିଥିଲା। ଆଉ ଏହା ଦେଖିବା ପରେ ଲୋକେ ଏବେ ଆଲୋଚନା କରୁଛନ୍ତି କି ପାଣ୍ଡିଆନ ସବୁ ନବାଗତମାନଙ୍କୁ ନେଇ ଏଥର 2024ରେ ଖେଳ କରିବେ। ତେବେ ଶୁଭେଚ୍ଛା ଜଣାଇବାକୁ ଯାଇଥିବା ନବାଗତମାନଙ୍କୁ କୁଆଡ଼େ ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାରୀ ଯନ୍ତ୍ରପାତି ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ପ୍ରକୃତ ପରିବର୍ତ୍ତନ ଆଣିବାକୁ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଓଡ଼ିଶାର ଲୋକଙ୍କର କଲ୍ୟାଣ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ତେବେ ଆଗକୁ ସମୟ କହିବ, ଭିତରେ ଭିତରେ କୁହୁଳୁଥିବା ଧୂଆଁ ନିଆଁରେ ପରିଣତ ହେବ ନା ବରିଷ୍ଠମାନେ ଏମିତି ତାଟିଆ କାମୁଡ଼ି ନୀରବ ରହିବେ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।